ମମତା HIMC ପ୍ରକଳ୍ପ ଜାଗୃତି ବରଗଡ଼ ଜିଲ୍ଲାର ବରପାଲି ଏବଂ ସୋହେଲା ବ୍ଲକରେ ମହିଳା ବିରୋଧୀ ହିଂସା ନିରାକରଣ ପାଇଁ ଅନ୍ତର୍ଜାତୀୟ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବରଗଡ଼ର ମମତା ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ମା ଏବଂ ଶିଶୁ ପାଇଁ ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ହୋଇଥିଲା। ମମତା HIMCର ଜିଲ୍ଲା ସଂଯୋଜକ ଅଦିତି ଜାନା ଚଳିତ ବର୍ଷର ବିଷୟବସ୍ତୁ ଘରୋଇ ହିଂସାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। ଅଧିବେଶନଗୁଡ଼ିକରେ ହିଂସାକୁ ପରିଭାଷିତ କରିବା, ଏହାର ବିଭିନ୍ନ ରୂପ, ଶାରୀରିକ, ଭାବପ୍ରବଣ ଏବଂ ମାନସିକ, ଏବଂ ବଞ୍ଚିଥିବା ଲୋକଙ୍କ ପାଇଁ ବ୍ୟବହାରିକ ପଦକ୍ଷେପ, ସାହାଯ୍ୟ କେଉଁଠାରୁ ନେବେ ଏବଂ ଉପଲବ୍ଧ ଆଇନଗତ ସୁରକ୍ଷା ଆଦି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ମମତା HIMC କର୍ମଚାରୀମାନେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମର ସାଧନ ବ୍ୟକ୍ତି ଥିବା ଆଇନଜୀବୀ ଭୁବନେଶ୍ୱର ବାରିକ ଘରୋଇ ହିଂସା ଆଇନ 2005 ଭଳି ପ୍ରାସଙ୍ଗିକ ଆଇନ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ ଏବଂ ସ୍ଥାନୀୟ ସହାୟତା ସୁବିଧା ଉପରେ ଆଲୋକପାତ କରିଥିଲେ। ମହିଳାମାନଙ୍କୁ ନିର୍ଯାତନା ବିରୋଧରେ କହିବା ଏବଂ ନ୍ୟାୟ ପାଇବାକୁ ଉତ୍ସାହିତ କରିଥିଲେ। ଉଦ୍ଦେଶ୍ୟ ଥିଲା ସମ୍ପ୍ରଦାୟକୁ ସଶକ୍ତ କରିବା, ମହିଳା ଅଧିକାର ବିଷୟରେ ସଚେତନତା ବୃଦ୍ଧି କରିବା ଏବଂ ସମସ୍ତଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ପ୍ରୋତ୍ସାହିତ କରିବା। ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା ଏବଂ ହିଂସା ମୁକାବିଲା ସହାୟତା ବ୍ୟବସ୍ଥାକୁ ସୁଦୃଢ଼ କରିବା ଉପରେ ଆଲୋଚନା ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମକୁ ମମତାର ଜିଲ୍ଲା ସଂଯୋଜକ ଶ୍ରୀମତୀ ଅଦିତି ଜାନାଙ୍କ ସହ ମମତାର ସମସ୍ତ BS Jashwant Pujari, Soumya Barik ଓ ORW Kshirodri Pradhan, Mahadev Bhoi, Kshirasindhu Bhoi, Prahlad Panigrahi, Alok Meher, Mukesh Chauhan, Ghanshyam Bhoi, Jibardhan Saha ସମସ୍ତେ ମିଳିମିଶି ସଫଳ ଭାବେ ପରିଚାଳିତ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।